ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଲି welcome କରୁଛି ମୋ ଚ୍ୟାନେଲ୍ ରଲି କିଚେନ୍ସ ଆଣ୍ଡ କ୍ରିଏଟିଭିଟିକୁ। ଚାଲନ୍ତୁ ଆଜି ଦେଖିବା, ଗୋଟେ ଭଲ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମଖାନେ କି କ୍ଷୀର। ଚାଲନ୍ତୁ ଦେଖିବା ତାର କ'ଣ ପାଇଁ କ'ଣ କ'ଣ ଦରକାର। ଫାଷ୍ଟ ହେଉଛି ମୁଁ ମଖାନି ନେଇଛି 50 ଗ୍ରାମର। ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଖିସମିସ୍, ଆଲମଣ୍ଡ ଆଉ ଗୁଜୁରାତି କିଛି ଛେଞ୍ଚିକି ନେଇଯାଇଛି। ଏଥିରେ ମୁଁ ମିଲ୍କ ମେଡ଼୍ ନେଇଛି, କିଛି ଘି, ଦେଶୀ ଘିଅ ଆଉ ଅଳ୍ପ ଚିନି। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଆପଣ ଚିନି ନେବେ। ଦେଖନ୍ତୁ, ମୁଁ ପ୍ୟାନ୍ରେ 2 ଚାମଚ ଦେଶୀ ଘିଅ ନେଇଛି। ଏବେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ତାକୁ ଭଲସେ ଭାଜିଦେବି। ଆଲମଣ୍ଡ ଦେଖନ୍ତୁ, ଆଲମଣ୍ଡ ହେଇଗଲାଣି। ଏବେ ଆଲମଣ୍ଡକୁ ଖୋଲିଦେମି। ଏଥିରେ ମୁଁ କାଜୁ ଭାଜିଦେମି, କାଜୁକୁ ବି ଭାଜିଦେମି ଭଲ ଭାବରେ। ବେଶୀ ସମୟ ଭାଜିବେନି, ଅଳ୍ପ ଟିକେ ଭାଜିବେ। ଖିସମିସ୍ ବି ପକେଇଦେମି। ଏଥିରେ ଆମେ ଏବେ ମଖାନିକୁ ମୁଁ ଏଥିରେ ଭାଜିଦେମି। ଯେଉଁ ମଖାନିଟା ବଡ଼ ବଡ଼ ହେଇଥିଲା, ତାକୁ ମୁଁ ଟିକେ ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ଯଦି ଛୋଟ ଥିବ ତାହେଲେ ଆପଣ ଭାଜି ତାକୁ କାଟିବେନି। ଲୋ ଫ୍ଲେମ୍ରେ କିଛି ସମୟ ଭାଜିଦେବେ। ଏବେ ଦେଖନ୍ତୁ, 7-8 ମିନିଟ୍ ଭାଜିଲା ପରେ ମଖାନାର କଲର୍ କେମିତି ଚେଞ୍ଜ ହେଇଯାଇଛି। ଆପଣ ମଖାନାକୁ ଯେତେ ଭଲ ଭାବରେ ଭାଜିବେ, ସେତେ ଭଲ ଭାବରେ ଆପଣ କ୍ଷୀରିଟା ଭଲ ହେବ, କାହିଁକିନା ମଖାନାଟା ସୋଲ ଭଳିଆ ହେଇଥାଏ। ତାକୁ ଯେତେ ଭାଜିବେ ସେଇଟା କ୍ରିସ୍ପି ହେବ ଆଉ ଖାଇତେ ବି ଭଲ ଲାଗିବ ପାଟିକି। ଆମର ଏବେ ମଖାନି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ କ୍ଷୀର, ଏପଟେ ମୁଁ କ୍ଷୀରକୁ ଗରମ କରିଥିଲି। କ୍ଷୀର ମୋର ଗରମ ହେଇ ଆସିଲାଣି, ଫୁଟି ଆସିଲାଣି। ଏବେ ମୁଁ ମଖାନିକୁ କ୍ଷୀରରେ ପକାଇଦେମି। ମୁଁ କ୍ଷୀରଟାକୁ ଏପଟକୁ ଟ୍ରାନ୍ସଫର୍ କରି ଆଣିବି। ମୋର ମଖାନି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ 1 ଲିଟର କ୍ଷୀର ନେଇଥିଲି। ସରି, ସେତେବେଳେ ମୁଁ କ୍ଷୀର କରିବା ପାଇଁ ଭୁଲି ଯାଇଥିଲି। ଏବେ ମୁଁ ଏଥିରେ 1 ଲିଟର କ୍ଷୀରକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। କ୍ଷୀରଟି ଭଲ ଭାବରେ ଫୁଟି ଆସିଲେ ମୁଁ ଏଥିରେ ଚିନି ତାପରେ ମଖାନି ପକାଇଦେବି। କିଛି ସମୟ କ୍ଷୀରଟି ଭଲ ଛାଡ଼ିଦେବା, କିଛି ସମୟ କ୍ଷୀରଟି ଭଲ ଭାବରେ ଫୁଟି ଆସୁ। ଦେଖନ୍ତୁ, କ୍ଷୀରଟି ମୋର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଚିନି ଆଡ଼୍ କରିଦେବି। ଆପଣ ଯେତିକି ମିଠା ଖାଆନ୍ତି, ଆପଣ ସେଇ ଅନୁସାରେ ଚିନି ନେବେ। ମୁଁ ଟିକେ କମ୍ ମିଠା ଖାଏ, ପୁଣି ଏଥିରେ ମିଲ୍କ ମେଡ଼୍ ବି ଆଡ଼୍ କରିବି, ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି, ଆପଣ ଅଧିକା ଚିନି ନେଇପାରିବେ। ଏଥିରେ ଭାଜି ରଖିଥିବା ମଖାନି ତାକୁ ବି ପକାଇଦେବି। କିଛି ମଖାନିକୁ ମୁଁ ଦେଖନ୍ତୁ ଛେଞ୍ଚି ଦେଇଛି, ଭଲ ଭାବରେ ଛେଞ୍ଚି ଦେଇଥିଲି, ତାକୁ ଛେଞ୍ଚିକି ଗୁଣ୍ଡ କରିଦେଇଛି, ତାକୁ ମଧ୍ୟ ପକାଇଦେବି, ଯାହାଦ୍ୱାରା କ୍ଷୀରର ଥିକନେସ୍ ଟିକେ ଭଲ ଆସେ। ସେଥିପାଇଁ ଆପଣ ବି ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ତାକୁ ଟିକେ ଛେଞ୍ଚି ଦେବେ। ଭଲ ଭାବରେ ମୁଁ ଗୋଳେଇଦେବି। ମଖାନି କ୍ଷୀର ସହିତ ସୋକ୍ ହେବା ପାଇଁ ବେଶୀ ସମୟ ଲାଗେନି। ମଖାନି କ୍ଷୀରି ବହୁତ କମ୍ ସମୟରେ ହେଇଯିବ, 15ରୁ 20 ମିନିଟ୍ ଭିତରେ ଆପଣ ହେଇଯିବ। ଏବେ ମୁଁ ଭଲ ଭାବରେ ଗୋଳେଇଦେଲି। ଏବେ ମୁଁ ତାକୁ 10ରୁ 15 ମିନିଟ୍ ଛାଡ଼ିଦେମି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଥିରେ ମୁଁ କାଟି ରଖିଥିବା, ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବି। ମୁଁ ଏଥିରେ ଆଲମଣ୍ଡ, କାଜୁ, କିସମିସ୍ ସବୁ ପକାଇ ଦେଇଛି। ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ଆପଣ 10 ମିନିଟ୍ ଛାଡ଼ିଦେବେ, 10ରୁ 12 ମିନିଟ୍ ଛାଡ଼ିଦେବେ, ଯାହାଦ୍ୱାରା କି ଭଲ ଭାବରେ ମଖାନା ହେଇଯିବ। ଆଉ ମଝିରେ ମଝିରେ ଆପଣ ଚଟୁ ମାରୁଥିବେ, ନହେଲେ ସେ ଲାଗିଯିବ। ମଝିରେ ମଝିରେ ଆପଣ ଚଟୁ ମାରିବେ, ନହେଲେ ମଖାନା ଲାଗିଯିବ। ଦେଖନ୍ତୁ, ମଖାନା ଆଉ ଟିକେ ହେବ। ଏବେ 5 ମିନିଟ୍ ହେଇଛି, ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଟୋଟାଲ୍ 10 ମିନିଟ୍ ହେଇଯାଇଛି। ମୋର ମଖାନା ବହୁତ ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଥିରେ ମୁଁ ଛେଚି ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇଦେବି। ପକେଇକି ବହୁତ ଭଲ ଭାବରେ ଗୋଳେଇଦେମି। ଗୋଳେଇକି 10 ମିନିଟ୍ ଛାଡ଼ିଦେମି। ଆଉ 8ରୁ 10 ମିନିଟ୍ ମୁଁ ତାକୁ ଛାଡ଼ିଦେବି। ଗାଇସ୍, ଏବେ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଦେଖନ୍ତୁ, ମୋର ମଖାନାର ଥିକନେସ୍ ପୁରା କେମିତି ହେଇଯାଇଛି ବହୁତ ଭଲ ଭାବରେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ମଖାନା ଖିରି ବହୁତ ଭଲ ଭଲସେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଏଥିରେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିବି ଆଉ ବାକି ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇବି। ମୁଁ ଏଥିରେ 2 ଚାମଚ ମିଲ୍କ ମେଡ଼୍ ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକା ଆଡ଼୍ କରିପାରିବେ, କାହିଁକିନା ମୁଁ ଏଥିରେ 1 ଲିଟର କ୍ଷୀର ୟୁଜ୍ କରିଥିଲି। କ୍ଷୀରକୁ ଫୁଟେଇ ଫୁଟେଇ ଅଧା କରିଥିଲି, ତାପରେ ମଖାନା ପକାଇଥିଲି। ସେଇଥିପାଇଁ ମୁଁ ଏଥିରେ 2 ଚାମଚ ମିଲ୍କ ମେଡ଼୍ ଆଡ଼୍ କରୁଛି। ଆପଣ ଯଦି ହାଫ୍ ଲିଟର କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଅଧିକା ମିଲ୍କ ମେଡ଼୍ ୟୁଜ୍ କରିପାରିବେ। ଏଥିରେ ମୁଁ 2 ଚାମଚ ମିଲ୍କ ମେଡ଼୍ ପକାଇକି ଭଲ ଭାବରେ ଗୋଳେଇଦେମି ଆଉ ବାକି ରଖିଥିବା ଗୁଜୁରାତି ଗୁଣ୍ଡକୁ ବି ପକାଇଦେବି। ଗୁଜୁରାତି ଗୁଣ୍ଡକୁ ପକାଇକି ଭଲ ଭାବରେ ଗୋଳେଇଦେଲି। ଦେଖନ୍ତୁ, ଆମର ମଖାନା ଖିରି ପୁରା ରେଡ଼ି ହେଇଯାଇଛି। ତା ଥିକନେସ୍ ଦେଖନ୍ତୁ କେତେ ବଢ଼ିଆ। ମଖାନାର ଖିରି ପୁରା ରେଡ଼ି ହେଇଯାଇଛି ଆମର। ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣ ଯଦି ଏଥିରେ କେଶର ପକାଇବାକୁ ଚାହୁଁଛନ୍ତି, ଯେତେବେଳେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ପକାଇକି 10 ମିନିଟ୍ ଛାଡ଼ିଲି, ସେତେବେଳେ ଆପଣ କ୍ଷୀରରେ ଅଧଘଣ୍ଟା ଆଗରୁ କେଶର ଭିଜେଇକି ରଖିଥିବେ। ସେଇ ଟାଇମ୍ରେ ଆପଣ କେଶର ପକାଇକି ଆପଣ 10 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଆର କଲର୍ଟା ଟିକେ ୟେଲୋ ୟେଲୋ ଟାଇପ୍ର ଆସିବ। ତ ମୋ ପାଖରେ କେଶର ନଥିଲା, ତେଣୁ କେଶର ପକାଇ ନାହିଁ। ତଥାପି ଦେଖନ୍ତୁ, ମୋର ମଖାନାର କ୍ଷୀର ଥିକନେସ୍ କେମିତି ଆସିଛି। ମଖାନାର କ୍ଷୀରି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସର୍ଭିଂ ବାଉଲରେ ଖୋଲିଦେବା। ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ମୁଁ ପକାଇଦେବି। ଦେଖନ୍ତୁ, ଆମର ମଖାନା କେ ଖିରି ପୁରା ରେଡ଼ି ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ପୁରା ବହୁତ ଭଲ ଦେଖାଯାଉଛି। ଯଦି ଆପଣଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ବେଲ୍ ଆଇକନ୍କୁ ନିହାତି ଦବାଇବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।